ଏବେ ତାପମାତ୍ରା ଯେତିକି ରହିବା କଥା ତାଠାରୁ 2ରୁ 4 ଡିଗ୍ରୀ ଅଧିକ ରହୁଛି। ଦିନ ସହିତ ରାତିର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି ରାଜଧାନୀରେ ଦିନର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ କରାଯାଇଛି। ସେଭଳି ରାଜ୍ୟର ଅନ୍ୟ 15ଟି ସହରରେ ପାରଦ 35 ଡିଗ୍ରୀ ଉପରେ ରହିଛି। ତାପମାତ୍ରା ବୃଦ୍ଧିକୁ ଦେଖି ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ କରାଯାଇଛି। ଅଂଶୁଘାତରେ ଯେପରି କାହାର ମୃତ୍ୟୁ ନ ହୁଏ ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ସେପରି ସକାଳ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ବ୍ୟବସ୍ଥା ହୋଇଛି। ଗ୍ରୀଷ୍ମ ପ୍ରବାହକୁ ରୋକିବା ଏବଂ ଏହାର ମୁକାବିଲା ପାଇଁ ଜନସଚେତନତା ସୃଷ୍ଟି କରିବା, ଜଳ ଯୋଗାଣ ସୁନିଶ୍ଚିତ କରିବା, ଦିନକାଳୀନ ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରିବା ଆଦି ବିଭିନ୍ନ ପଦକ୍ଷେପ ନେବା ପାଇଁ ଏସ୍ଆର୍ସି ଜିଲ୍ଲା ପ୍ରଶାସନକୁ କହିଛନ୍ତି। ଗୁରୁଚାପ ବଳୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶାରେ ସକ୍ରିୟ ରହିଛି। ଉପକୂଳ ଅଞ୍ଚଳରେ ରାତି ତାପମାତ୍ରା 20 ଡିଗ୍ରୀରୁ ଅଧିକ ରହିବ ଏବଂ ଏହା ସ୍ୱାଭାବିକ ତାପମାତ୍ରା ତୁଳନାରେ 2ରୁ 3 ଡିଗ୍ରୀ ଅଧିକ ରହିବ। ତେବେ ଆଜିଠାରୁ ଉପକୂଳ ଆଉ ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ବି ଆଶଙ୍କା ଅଛି।